ମୂଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘାଇଲା କରିଦେଲେ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ଉତ୍ତର ଦେବାକୁ ଖନି ମାରିଗଲା ମୁଖ୍ୟମନ୍ତ୍ରୀଙ୍କ ପାଟି। ଓଡ଼ିଆ ଲୋକ ଯମ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ବିଜେପି ରାଜନୀତି କରୁଛି। ନବୀନ ପଟ୍ଟନାୟକଙ୍କ ଟାର୍ଗେଟ ଦେଖି ଭୟରେ ଥରହର ବିଜେପି ଶିବିର।
ଭାବେ।
ହଁ ଦର୍ଶକ ବନ୍ଧୁ, ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବେ କଡ଼ା କଥା କହି ଘାଇଲା କରିଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ପାଟିରୁ ଏମିତି କଡ଼ା କଥା ଶୁଣିବା ପରେ ଛାନିଆ ହୋଇ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ସବୁବେଳେ ନବୀନ ପଟ୍ଟନାୟକ ଶାନ୍ତ ରହନ୍ତି, କିନ୍ତୁ ଏବେ ସେ ବିଶ୍ୱରୂପ ଧାରଣ କରିଛନ୍ତି। ବିଜେପି ସରକାର ଅମଳରେ ଓଡ଼ିଶାର ଲୋକମାନେ ଯମ ଯନ୍ତ୍ରଣା ପାଉଛନ୍ତି। ତେଣୁ ବିଜେପି ସରକାରକୁ ଟାର୍ଗେଟ କରି ଏକ ପ୍ରକାରର ବିଜେପିର ନିଦ ହଜାଇ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ସ୍ଥିତି ଏବେ ସଙ୍କଟରେ ପଡ଼ିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଫସି ରହିଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ମୁଁ ଓଡ଼ିଶାର ବିଜେପି ସରକାରଙ୍କୁ ଅନୁରୋଧ କରିଥିଲି, କିନ୍ତୁ ବିଜେପି ସରକାର କିମ୍ବା ମୁଖ୍ୟମନ୍ତ୍ରୀ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ବରଂ ତା ବଦଳରେ ସରକାର ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାରରେ ମାତି ଯାଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ନବୀନ ବାବୁ କହିଛନ୍ତି, ଶେରଗଡ଼ର ବ୍ଲକ ଅଧ୍ୟକ୍ଷଙ୍କ ଉପରେ ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ କରାଯାଇଛି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଯଦି ବିରୋଧୀ ଦଳ ନେତାଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଘଟଣା ଘଟୁଛି, ତେବେ ସାରା ଓଡ଼ିଶାର ସ୍ଥିତି କ'ଣ ତାହା ସ୍ପଷ୍ଟ ଅନୁମେୟ ବୋଲି କହିଛନ୍ତି ନବୀନ ବାବୁ। ଆଉ ବିଜେପି ସରକାରକୁ କଡ଼ା ଟାର୍ଗେଟ ମଧ୍ୟ କରିଛନ୍ତି। ତେବେ ଏହା ପୂର୍ବରୁ ନବୀନ ବାବୁ ଲେଖିଥିଲେ, ମଧ୍ୟପ୍ରାଚ୍ୟର ଭୟଙ୍କର ଯୁଦ୍ଧ ମଧ୍ୟରେ ଫସି ରହିଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭୟ ଆଉ ଭାବାବେଗକୁ ମୁଁ ଅନୁଭବ କରିପାରୁଛି। ଶ୍ରମିକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ପେସାଦାର, ପର୍ଯ୍ୟଟକ ତଥା ଭ୍ରମଣକାରୀମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ଓଡ଼ିଶାରେ ଥିବା ସେମାନଙ୍କ ପରିବାର ଆଉ ପ୍ରିୟଜନ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଆକାଶପଥ ବନ୍ଦ, ବିମାନ ବାତିଲ ହେଉଛି, ବର୍ଡର ମଧ୍ୟ ବନ୍ଦ ଅଛି। ତେଣୁ ଏମିତି ସମୟରେ ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ସହ ଓଡ଼ିଶାର ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ଓଡ଼ିଶା ମାଟିରେ ପାଦ ଦେବା ପାଇଁ ନବୀନ ବାବୁ ବିଜେପି ସରକାରକୁ ଅନୁରୋଧ କରିଥିଲେ। କିନ୍ତୁ ସରକାର ଯେମିତି କୌଣସି ତତ୍ପରତା ପ୍ରକାଶ ନ କରୁଛନ୍ତି ଆଉ ତ୍ୱରିତ ପଦକ୍ଷେପ ନେଉନାହାନ୍ତି, ତାହା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଉଛି। ତେଣୁ ଏମିତି କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ ବାବୁ, ଯାହା ଶୁଣି ଏବେ ବିଜେପି ଶିବିରରେ କୁଆଡ଼େ ଭୟର ବାତାବରଣ ସୃଷ୍ଟି ହୋଇଛି। Bureau report, Sky News Odia.